ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଗଣିବା ପାଇଁ ଲାଗିଛି 25 ମେସିନ୍। ନିୟୋଜିତ ହୋଇଛନ୍ତି 50 ଜଣ କର୍ମଚାରୀ। ଗଣତି ସାରିବା ପାଇଁ ଆହୁରି ଲାଗିବ କିଛି ଦିନ। ଆଜି ସନ୍ଧ୍ୟାରେ ମିଳିଲା ଏକ 5 ଲକ୍ଷ ଟଙ୍କିଆ ବଣ୍ଡଲ। ଉପରେ ଲେଖାଯାଇଛି ଇନ୍ସପେକ୍ଟର ତିୱାରୀଙ୍କ ନାଁ। ଦେଶର ସବୁଠୁ ବଡ଼ IT ରେଡ୍ରେ ଏଣ୍ଟ୍ରି ମାରିପାରେ ଇଡି। ଖୋଲିବ ଗଦା ଗଦା କୋଟି ଟଙ୍କାର ଗୁମର। କେଉଁଠୁ ଆସିଲା, କେମିତି ଠୁଳ କଲେ ପାହାଡ଼ ଉଚ୍ଚର ଟଙ୍କା, କ'ଣ ରହିଛି ଝାଡ଼ଖଣ୍ଡ କନେକ୍ସନ? ପୂର୍ବତନ IT commissioner କହିଲେ, ଇଡି ତଦନ୍ତ କଲେ ଖୋଲିବ ରହସ୍ୟ। ସ୍କାନରକୁ ଆସିପାରନ୍ତି ଅନେକ। ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳାଫଳ ପରେ ବଦଳିବ ରାଜନୈତିକ ଦଳର ରଣନୀତି। ଓଡ଼ିଶାରେ ବିଜେଡି ଷ୍ଟ୍ରାଟେଜି ବଦଳାଇବା ନେଇ ସୂଚନା। ନୂଆ ସ୍କିମ୍, ନୂଆ ମୁହଁ ଏବଂ ଲୋକପ୍ରିୟତା ଆଧାର ଉପରେ ଫୋକସ୍। ହିଟ୍ ଫର୍ମୁଲା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କାଉଣ୍ଟର ପାଇଁ ବିରୋଧୀ ତୟାର। ଏନ୍ସିଇଆରଟି ବହିରେ ତ୍ରୁଟି। ସପ୍ତମ ଶ୍ରେଣୀ ପୁସ୍ତକରେ ଜୟଦେବ ଗୋସ୍ୱାମୀ ବେଙ୍ଗଲର ବୋଲି ଉଲ୍ଲେଖ। ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ପିଲାଙ୍କୁ ଭ୍ରାନ୍ତ ଧାରଣା ଦିଆଯାଉଥିବା ଅଭିଯୋଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆସିବ ନୂଆ ବହି। ଚେନ୍ନାଇରେ ବାତ୍ୟା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ପ୍ରଭାବିତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଆଶ୍ରୟସ୍ଥଳରେ ମିଳୁଛି ରିଲିଫ ସାମଗ୍ରୀ। ପ୍ରତ୍ୟେକ ପରିବାରକୁ 6000 ଟଙ୍କା ଲେଖାଏଁ ସହାୟତା ଘୋଷଣା।